ଦର୍ଶକ ବନ୍ଧୁ ନମସ୍କାର। ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ଆମେ ଗୋପପୁର ଛାଡିଲେ କୃଷ୍ଣ-ବଳରାମ। ବନ୍ଧୁଗଣ, ଶେଷ ପର୍ଯ୍ୟାୟରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ନବମ ଦିନରେ ମହାରାଜା କଂସଙ୍କ ଆୟୋଜିତ ଛଳନାର ଯାତ୍ରା ଧନୁଯାତ୍ରା ଦେଖିବାକୁ ଅକ୍ରୁରଙ୍କ ସହ ବାହାରି ପଡ଼ିଛନ୍ତି କୃଷ୍ଣ-ବଳରାମ। ଘରେ ଘରେ କୃଷ୍ଣ-ବଳରାମ ଓ ଅକ୍ରୁରଙ୍କୁ ପୂଜାର୍ଚ୍ଚନା କରି ଦିଆଯାଇଛି ବିଦାୟ। ହେଲେ ନନ୍ଦ ଯଶୋଦାଙ୍କୁ ବୁଝାଇବ କିଏ? ପୁତ୍ର ପ୍ରେମରେ ନନ୍ଦ ଯଶୋଦା ଭାବବିହ୍ୱଳ ହୋଇପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓକୁ ପ୍ରଥମ ଥର ଯଦି ଦେଖୁଥିବେ, ତାହେଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁତ୍ରର ବିରହକୁ ମାତା ସହି ନ ପାରି ମୂର୍ଚ୍ଛିତ ହୋଇଯାଉଛନ୍ତି। ଭଗବାନ ଶ୍ରୀକୃଷ୍ଣ ବଳରାମ ମାତା ଯଶୋଦାଙ୍କୁ ଧନୁଯାତ୍ରା ଦେଖି ଫେରିଆସିବାକୁ କଥା ଦେଇଛନ୍ତି। ନନ୍ଦ ଯଶୋଦା କରିବେ ବା କ'ଣ? କୃଷ୍ଣ ବଳରାମଙ୍କୁ ଅଶ୍ରୁଳ ବିଦାୟ ଦେଇ ପୁଣି ତାଙ୍କର ଆସିବା ବାଟକୁ ଚାହିଁ ରହିଛନ୍ତି। ଏପଟେ ବାଟରେ ରାଧାଙ୍କ ସମେତ ଗୋପୀ ଓ ଗୋପାଳ ବାଳକମାନେ କୃଷ୍ଣଙ୍କ ବାଟ ଓଗାଳିଛନ୍ତି। ଯାହା ହେଲେ ବି କୃଷ୍ଣଙ୍କୁ ମଥୁରାକୁ ଯିବାକୁ ଦେବେ ନାହିଁ। ଏହି ଭାବନାରେ କ୍ଷଣ କ୍ଷଣକେ ରାଧା ମୂର୍ଚ୍ଛିତ ହୋଇ ପଡ଼ୁଥିବା ବେଳେ ଗୋପାଙ୍ଗନାଙ୍କ କ୍ରନ୍ଦନରେ ଗୋପଦାଣ୍ଡ ଫାଟି ଉଠୁଛି। ଅନ୍ୟପଟେ ମଥୁରାରେ କଂସ ମହାରାଜା ନଗର ପରିକ୍ରମା କରିବା ସହ ଆମ୍ରବନରେ କୃଷ୍ଣ ଭକ୍ତିରେ ଲୀନ ଥିବା ମହର୍ଷିମାନଙ୍କୁ ପ୍ରତାଡ଼ିତ ଓ ଅତ୍ୟାଚାର କରିଛନ୍ତି। ଏହା ସହ ବନ୍ଦୀ କରି ରଖି ନିର୍ଯାତନାର ଆଦେଶ ବି ଦେଇଛନ୍ତି। ଛଳନାର ଓ କପଟର ଯାତ୍ରା ଧନୁଯାତ୍ରା ଆୟୋଜନ କରିଛନ୍ତି। ଏହି ଯାତ୍ରାରେ ମଥୁରା ନରେଶ କୃଷ୍ଣ ବଳରାମଙ୍କୁ ପରାସ୍ତ କରିବାକୁ ମଧ୍ୟ ଯୋଜନା କରିଛନ୍ତି। ସେପଟେ କୃଷ୍ଣ ବଳରାମଙ୍କୁ ନେଇ ମଥୁରା ଆସିଥିବା ଖବର ଦେଇଛନ୍ତି ମନ୍ତ୍ରୀ ଅକ୍ରୁର। ତେବେ ଧନୁଯାତ୍ରାର ଦଶମ ଦିନରେ କଂସ ମହାରାଜାଙ୍କ ଦିଗ୍ବିଜୟ ସହ ଶ୍ରୀକୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଶ୍ରୀକୃଷ୍ଣ ବଳରାମଙ୍କ ନଗର ଭ୍ରମଣ ସହ ସୁଦାମା ମାଳି ଓ ରଜକ ସହ ଭେଟ ଆଦି କାର୍ଯ୍ୟକ୍ରମ ରହିଛି। ତେବେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିଲେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।